ମାମାର ହାତ କଥାକୁ ଆପଣମାନଙ୍କୁ ସ୍ୱାଗତ। ଡାଲମା ଏହି ରୋଷେଇଟି ପ୍ରାୟ ସମସ୍ତଙ୍କ ଘରେ ଘରେ ବନାଯାଏ। କିଏ ପିଆଜ ଛୁଙ୍କ ଦିଏ, କିଏ ଅଦା ଛୁଙ୍କ ଦିଏ, ଏମିତି କିଏ ପିଆଜ ରସୁଣ ବି ମିଶାଇକି ଛୁଙ୍କ ଦିଅନ୍ତି। ଏ ରେସିପି ଏପରି ଏକ ଖାଦ୍ୟ ଯେଉଁଟାକି ଆମ ଓଡ଼ିଶାବାସୀଙ୍କର ପ୍ରିୟ ଖାଦ୍ୟ। ପ୍ରାୟ ଜଗନ୍ନାଥଙ୍କର ମଧ୍ୟ ଇଏ ଫେଭରାଇଟ୍ ଡିଶ୍। ଏହାକୁ ସାଧାରଣତଃ ଭାତ କିମ୍ବା ରୁଟି ସହ ଖିଆଯାଏ। ଏଥିରେ ସାଧାରଣତଃ ତେଲ ମସଲା ନଥାଏ। ଏହାକୁ ରୋଗୀ ମଧ୍ୟ ଖାଆନ୍ତି। ଏହାକୁ ରୋଗୀଠାରୁ ଭଲ ମଣିଷ ପର୍ଯ୍ୟନ୍ତ ଖାଇବାକୁ ଭାରି ଭଲ ପାଆନ୍ତି। ଭାତ ଡାଲମା ଓଡ଼ିଆମାନଙ୍କର ନୀତିଦିନିଆ ଖାଦ୍ୟ। ଆଜି ଆମେ ବିନା ପିଆଜ ରସୁଣରେ ବନେଇବା ଏହି ଡାଲମା। ପ୍ରାୟ ମା ଭଉଣୀଙ୍କର ଉପବାସ ଦିନରେ କରିଥାନ୍ତି। ସେମାନେ ସାଧାରଣତଃ ଏହି ଖାଦ୍ୟ ପ୍ରାୟ ଖାଇଥାନ୍ତି। ବହୁତ ଗପ ହୋଇଗଲା, ଚାଲନ୍ତୁ ଡାଲମାର ପ୍ରସ୍ତୁତ ପ୍ରଣାଳୀ ଜାଣିବା। ପ୍ରଥମେ ମୁଗକୁ ଧୋଇ ଭଲ ଭାବରେ ଗଡ଼େଇ ରଖିବା। ଗ୍ୟାସ୍ ଲଗାଇବା, କୁକର୍ ବସେଇ ପାଣି ଦେବା। ପାଣି ଫୁଟିଗଲେ ସେଥିରେ ମୁଗ ଡାଲି ଓ କଟାଯାଇଥିବା ପରିବା ଯଥା ଅମୃତଭଣ୍ଡା, ଆଳୁ, ବାଇଗଣ, ସାରୁ, କଖାରୁ, କାଙ୍କଡ଼, କଞ୍ଚା କଦଳୀ, ଗୁଆଁର ଇତ୍ୟାଦି ପରିବାକୁ ଛୋଟ ଛୋଟ କରି କାଟିଥିବେ, ତାକୁ ପକାଇବା। ଅଧା ଚାମଚ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ଘିଅ ପକାଇ କୁକରକୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ହୁଇସିଲ୍ ଆସିଗଲାଣି। କୁକର ଓହ୍ଲେଇ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। କରେଇ ତାତିଗଲେ ରିଫାଇନ୍ ଓ ଗୁଆ ଘିଅକୁ ମିଶାଇ ପକାଇବା। ଆପଣ ଇଚ୍ଛା ଉପରେ ନିର୍ଭର କରେ, ଗୁଆ ଘିଅରେ କରିପାରନ୍ତି କି ଖାଲି ରିଫାଇନ୍ ବି କରିପାରନ୍ତି। ବର୍ତ୍ତମାନ ଶୁଖା ଲଙ୍କା, ତେଜପତ୍ର ପକାଇବା। ତାପରେ ଜିରା ପକାଇବା। ଜିରା ଫୁଟିଗଲେ ଛେଚା ଅଦାକୁ ପକାଇ ଖଡ଼ିକାରେ ଘାଣ୍ଟି ଡାଲମାକୁ ତା ଉପରେ ଢାଳିଦେବା। ବର୍ତ୍ତମାନ ଜିରା ଲଙ୍କା ଭଜା ଗୁଣ୍ଡ କରି ରଖିଛେ, ଜିରା ଲଙ୍କା ଭଜା ଗୁଣ୍ଡ ଓ ଗୁଆ ଘିଅ ପକାଇ ଘୋଡ଼ଣୀ ଘୋଡ଼େଇ ଦେବା ଓ ଗ୍ୟାସକୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ମୁଗ ଡାଲମା ପ୍ରସ୍ତୁତ ହୋଇଗଲା। ଆପଣ ଘରେ ସମସ୍ତଙ୍କୁ ଖୁଆନ୍ତୁ ଓ ଆପଣ ବି ଖାଆନ୍ତୁ। ରହୁଛି, ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ। Thank you. Tips: ଯଦି କୌଣସି ଖାଦ୍ୟରେ ବା ପରିବାରେ ମାଛ ଖାଇ ବା ପରିବା ଖାଇ ଆପଣଙ୍କର ଆଲର୍ଜି ହେଉଛି, ଆପଣ ଲେମ୍ବୁ ରସ ଖାଇଦିଅନ୍ତୁ। ଯଦି ଫୁଲା ନ କମିଲା, ତେନ୍ତୁଳି ରସରେ ତମ୍ବା ପଇସା ପକାଇ ଫୁଲି ଯାଇଥିବା ଜାଗାରେ ଘଷନ୍ତୁ, ଫୁଲା କମିଯିବ।